ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅଗଷ୍ଟ ମାସ 31 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ବର୍ଷା ଉଭାନ ହୋଇଯାଇଛି, ଯେଉଁଥିପାଇଁ ଗତ 4ରୁ 5 ଦିନ ହେଲା ରାଜ୍ୟରେ ତାତି ବଢ଼ିଛି। ଜୀବନଯାତ୍ରା ଅସ୍ତବ୍ୟସ୍ତ ହେଉଥିବା ବେଳେ ଆଜି ପାଣିପାଗ ବିଭାଗ ଦେଇଛି ଭଲ ଖବର। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟରେ କିଛି ଅଞ୍ଚଳରେ ଭାରୀ ବର୍ଷା ସମ୍ଭାବନା ରହିଛି। ମେଣ୍ଢା ଗୁହାଳରେ ଭୟାବହ ଅଗ୍ନିକାଣ୍ଡ ଘଟଣା ଘଟିଛି। ଫଳରେ 70ଟି ମେଣ୍ଢା ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆହୁରି 30ଟି ମେଣ୍ଢା ଆହତ ଅଛନ୍ତି। ପ୍ରାୟ 100 ମେଣ୍ଢା ଉଦ୍ଧାର କରାଯାଇପାରିଛି। ପୁରୀ ସଦର ବ୍ଲକ ତଳଜଙ୍ଗଲ ଢିଅ ସାହିରେ ମଙ୍ଗଳବାର ବିଳମ୍ବିତ ରାତିରେ ଏହି ଅପ୍ରୀତିକର ଘଟଣା ଘଟିଛି। ମହଙ୍ଗା ମାଡ଼ରୁ ମିଳିଲା ଆଶ୍ୱସ୍ତି। ଆଜିଠୁ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ନୂଆ ଦର ଲାଗୁ କରାଯିବା ନେଇ ସୂଚନା ରହିଛି। ଅର୍ଥାତ୍ ସିଲିଣ୍ଡର ପିଛା 200 ଟଙ୍କା ରିହାତି ମିଳିବ। ସେହିପରି ଉଜ୍ଜଳା ଅଧିକାରୀଙ୍କୁ ପୂର୍ବରୁ 200 ଟଙ୍କା ରିହାତି ମିଳୁଥିବା ବେଳେ ଏବେ ଆଉ 200 ଟଙ୍କା ସବସିଡି ମିଳିବ। ତେବେ ମୋଟ ଉଜ୍ଜଳା ଯୋଜନା ହିତାଧିକାରୀ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କାର ସବସିଡି ପାଇବେ। ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେହିପରି ଉଜ୍ଜଳା ଯୋଜନା ସ୍କିମ୍ରେ ନୂଆ ସଂଯୋଗ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯିବ ଏବଂ ଆଉ 75 ଲକ୍ଷ ନୂଆ ଏଲ୍ପିଜି ସଂଯୋଗ ପ୍ରଦାନ କରାଯିବା ନେଇ ସୂଚନା ରହିଛି। ଚନ୍ଦ୍ରାବତରଣ କରିଛି ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 3। ତେବେ ଲ୍ୟାଣ୍ଡିଂର 7 ଦିନ ପରେ ଖୁସି ଖବର ଦେଇଛି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞା। ଚନ୍ଦ୍ରର ଦକ୍ଷିଣ ମେରୁରେ ଅମ୍ଳଜାନ ଥିବା ନେଇ ସ୍ପଷ୍ଟ କରିଛି ପ୍ରଜ୍ଞା। ଏଥିସହ ସଲଫର, ଆଲୁମିନିୟମ, କ୍ୟାଲସିୟମ, ଲୁହା, କ୍ରୋମିୟମ, ଟାଇଟାନିୟମ, ମାଙ୍ଗାନିଜ ଏବଂ ସିଲିକନ ମଧ୍ୟ ଚିହ୍ନଟ ହୋଇଛି। କିନ୍ତୁ ହାଇଡ୍ରୋଜେନ ସନ୍ଧାନ ଜାରି ରହିଛି। ତେବେ ଏନେଇ କେବଳ ଦେଶ ନୁହେଁ, ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। କାରଣ ଚନ୍ଦ୍ରପୃଷ୍ଠରେ ମାନବ ବସତି ସ୍ଥାପନ ଅମ୍ଳଜାନ ରହିବା ନିହାତି ଜରୁରୀ, ନଚେତ ଜୀବନଗତ ରହିବା ଅସମ୍ଭବ ହୋଇପଡ଼ିବ। ରେଳବାଇ ନିଯୁକ୍ତି ସେଲ୍ ଦ୍ୱାରା ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି, ଯାହା ଅନୁଯାୟୀ କେନ୍ଦ୍ରୀୟ ରେଳବାଇରେ 2000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrcr.com visit କରି ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ସହଭାଗିତା। ଚୋରି ବା ଅନ୍ୟ ଅପରାଧ ରୋକିବା ପାଇଁ ସିସିଟିଭି ମଧ୍ୟରୁ ଅନ୍ତତଃ ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ରଖିବାକୁ ଦୋକାନୀମାନଙ୍କୁ ଅନୁରୋଧ କରାଯାଇଛି। କ୍ୟାମେରା ରାସ୍ତା ଆଡ଼କୁ ରହିଲେ ଲୋକଙ୍କ ଗତିବିଧି ଉପରେ ନଜର ରଖିବାକୁ ସୁବିଧା ହେବ। ସିସିଟିଭିର ଆଇପି ଆଡ୍ରେସ୍ ପୋଲିସ ସହ ସେୟାର କରିବାକୁ କୁହାଯାଇଥିବା ବେଳେ ସିସିଟିଭିର ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସିଙ୍ଗାପୁର ଏବଂ ଅନ୍ୟାନ୍ୟ ଦେଶ ପରି ବର୍ତ୍ତମାନ ନ୍ୟୁଜିଲାଣ୍ଡ ମଧ୍ୟ ଭାରତ ସହ ବ୍ୟବସାୟ ପାଇଁ ୟୁପିଆଇ ବ୍ୟବହାର କରିବ। ସହଜ ଉପାୟରେ ବ୍ୟବସାୟ ପାଇଁ ୟୁପିଆଇ ଆରମ୍ଭ ନେଇ ଭାରତ ସହିତ ପ୍ରାଥମିକ ଆଲୋଚନା କରିଛି ନ୍ୟୁଜିଲାଣ୍ଡ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ପର୍ଯ୍ୟଟନ ପାଇଁ ଦେଶରେ ୟୁପିଆଇ ଲାଗୁ କରିବା ନେଇ ଚାଲିଛି, ବାଣିଜ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ବିନା ହେଲମେଟରେ ଗାଡ଼ି ଚଲାଇଲେ, ଟ୍ରାଫିକ୍ ନିୟମ ଅବମାନନା କଲେ ଏବେ ଗାଡ଼ି ମାଲିକଙ୍କ ପାଖକୁ ଯାଉଛି ଇ-ଚାଲାଣ। ଆପଣ ଯଦି ଗାଡ଼ି ଚଲାଉଛନ୍ତି କିମ୍ବା ଆପଣଙ୍କ ନାଁରେ କୌଣସି ଗାଡ଼ି ଅଛି, ତେବେ ସାବଧାନ ହୋଇଯାଆନ୍ତୁ। ଆସିପାରେ ଇ-ଚାଲାଣ। ଆପଣ ଏହାର ଟଙ୍କା ଭରିଲେ ଆକାଉଣ୍ଟରୁ ଟଙ୍କା କଟିବ, ହେଲେ ପରିବହନ ବିଭାଗ ପାଖକୁ ନ ଯାଇ ସାଇବର ଠକଙ୍କ ପାଖକୁ ଚାଲିଯିବ। ତେଣୁ ସାବଧାନର ସହିତ ଏହାର ବ୍ୟବହାର କରନ୍ତୁ। ପୁଣି ୟୁଟ୍ୟୁବର ଆକ୍ସନ। ବିଭ୍ରାନ୍ତକାରୀ ତଥ୍ୟ ଅପଲୋଡ କରିବାରୁ ନିଆଗଲା କାର୍ଯ୍ୟାନୁଷ୍ଠାନ। ଆପ୍ରୁ ଡିଲିଟ୍ କରାଗଲା 19 ଲକ୍ଷ video. Video sharing app YouTube community guideline ଉଲ୍ଲଂଘନ କରିବା ଯୋଗୁଁ ଭାରତରେ 19 ଲକ୍ଷ ଭିଡ଼ିଓ ରିମୁଭ୍ ବା ଡିଲିଟ୍ କରିଥିବା ସୂଚନା ଦିଆଯାଇଛି। ସେପ୍ଟେମ୍ବର 9 ଓ 10 ତାରିଖରେ ଦିଲ୍ଲୀରେ ଆୟୋଜିତ ହେବ ଜି-20ର ମୁଖ୍ୟ ସମ୍ମିଳନୀ। ଏଥିରେ ଅନେକ ରାଷ୍ଟ୍ରର ମୁଖ୍ୟ ଓ ସେମାନଙ୍କ ପ୍ରତିନିଧି ଯୋଗଦେବେ। ବୈଠକରେ ଯୋଗ ଦେବାକୁ ସେମାନେ ଖୁବ୍ ଶୀଘ୍ର ଭାରତ ମଧ୍ୟ ଆସିବେ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜି-20 ପ୍ରତିନିଧିମାନଙ୍କ ରହଣି ପାଇଁ ଦିଲ୍ଲୀ ଓ ଏନ୍ସିଆର୍ରେ 30ରୁ ଅଧିକ ହୋଟେଲରେ ରୁମ୍ ବୁକିଂ କରାଯାଇଛି।
ଉତ୍କଟ ରୂପ ନେଲାଣି ଜଳବାୟୁ ପରିବର୍ତ୍ତନ। ମାନବିକ ତ୍ରୁଟି ପାଇଁ ଦିନକୁ ଦିନ ଯେଉଁପରି ଜଳବାୟୁର ପରିବର୍ତ୍ତନ ଘଟୁଛି, ତାହା ବିପଦ ସଂକେତ। ଏହିପରି ଯଦି ବିଶ୍ୱ ତାପମାତ୍ରା ଆଉ 2 ଡିଗ୍ରୀ ସେଲସିୟସ ବୃଦ୍ଧି ଘଟେ, ତେବେ ପରବର୍ତ୍ତୀ ଶତାବ୍ଦୀରେ ପ୍ରାୟ 100 କୋଟି ଲୋକଙ୍କର ଅକାଳ ବିୟୋଗ ଘଟିବ। ଏକଥା ଆମେ କହୁନୁ, ନିକଟରେ ହୋଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି। ଶିକ୍ଷକ ମହାସଂଘ 5 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସହସ୍ରାଧିକ ଶିକ୍ଷକ ଏକ ବିଶାଳ ଶୋଭାଯାତ୍ରାରେ ଲୋୟର ପିଏମ୍ଜି ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାତ୍ର ବିଭିନ୍ନ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 30,000 ଗଣଶିକ୍ଷକ ନିୟମିତ ହେବାରୁ ବାଦ ପଡ଼ିଛନ୍ତି। ଗଣଶିକ୍ଷକ ନିୟୋଜିତ ବର୍ଷ 2008ରୁ 8 ବର୍ଷ ଅବଧି ଗଣନା କରାଯାଇଥିବାରୁ 2012 ମସିହାରୁ ଓଡ଼ିଶାରେ ଲାଗୁ କରାଯାଇଥିବା ଓଟିଇଟି ସେମାନଙ୍କ ପାଇଁ ଆବଶ୍ୟକ ନାହିଁ। ଓଟିଇଟି ଉଚ୍ଛେଦ କରି ଯୋଗ୍ୟ ଗଣଶିକ୍ଷକଙ୍କ ନିୟମିତ କରିବା ସହ ଅବଶିଷ୍ଟ ଗଣଶିକ୍ଷକମାନଙ୍କ ଦରମା ବୃଦ୍ଧି କରାଯିବାକୁ ସେ ଦାବି କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଣିକି 5ରୁ 18 ବର୍ଷ ବୟସର ପିଲାମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡରେ ଚିକିତ୍ସା ହୋଇପାରିବେ। ରାସନ କାର୍ଡରେ ନାଁ ନଥିଲେ ମଧ୍ୟ ସେମାନେ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଯେଉଁମାନଙ୍କର ନାଁ ଏନ୍ଏଫ୍ଏସ୍ଏ ଏସ୍ଏଫ୍ଏଫ୍ଏସ୍ ଡାଟାବେସ୍ରେ ନାହିଁ, ସେମାନଙ୍କ ଚିକିତ୍ସା ମଧ୍ୟ ସୁରୁଖୁରୁରେ ହୋଇପାରିବ। ଓଡ଼ିଶା ସିଭିଲ ସର୍ଭିସ 2023ର ପ୍ରିଲିମିନାରୀ ପରୀକ୍ଷାର ତାରିଖ ଘୋଷଣା ହୋଇଛି। ଅକ୍ଟୋବର 15 ତାରିଖ ରବିବାର ଏହି ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଘୋଷଣା କରିଛି। ପରୀକ୍ଷାର ବିସ୍ତୃତ ବିବରଣୀ ଆୟୋଗ ପରେ ଘୋଷଣା କରିବ ବୋଲି ସୂଚନା ଦିଆଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନର ସଫଳତା ପରେ ଏବେ ଇସ୍ରୋର ନଜର ସୂର୍ଯ୍ୟ ଉପରେ ରହିଛି। ମିଶନ ସୂର୍ଯ୍ୟ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ସେପ୍ଟେମ୍ବର 2 ତାରିଖରେ, ଅର୍ଥାତ୍ ଆସନ୍ତା ଶୁକ୍ରବାର ଭାରତ ତାର ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ। ସେଥିପାଇଁ ଇସ୍ରୋର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏକ ନୂଆ ସଂସ୍କାର ଯୋଜନା କରିଛି ଜେଲ୍ ବିଭାଗ। ବିଚାରାଧୀନ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଯାଇ ସେମାନଙ୍କ ଉପରେ ନଜର ରଖାଯିବ। ଏହାଦ୍ୱାରା ଖର୍ଚ୍ଚ କାଟ ହୋଇପାରିବ। ଅଭ୍ୟାସଗତ ଅପରାଧୀଙ୍କ ଲାଗି ଏଭଳି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ଜେଲ୍ ବିଭାଗ। ସଂସଦୀୟ ବ୍ୟାପାର କମିଟିକୁ ଏ ସଂକ୍ରାନ୍ତରେ ଜେଲ୍ ବିଭାଗ ପ୍ରସ୍ତାବ ଦେଇଛି ଏବଂ କମିଟି ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି।